ମୋବାଇଲରେ ଅନଲାଇନ୍ ଗେମ୍ ହେଲା କାଳ। 96,000 ଟଙ୍କା ହଡ଼ପ ପରେ ବାପାଙ୍କ ତାଗିଦ, ଜୀବନ ହାରିଲା ଅଷ୍ଟମ ଶ୍ରେଣୀ ଛାତ୍ର। କେନ୍ଦୁଝର ଯୋଡ଼ା ଥାନା କମାରଯୋଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଉପନିର୍ବାଚନ ଲାଗି ନିର୍ବାଚନ କମିଶନଙ୍କ ଗାଇଡଲାଇନ୍। ପ୍ରଚାର ସଭାରେ 100, ଇନଡୋର ମିଟିଂରେ ରହିପାରିବେନି 50ରୁ ଅଧିକ। ମାତ୍ର 5 ସମର୍ଥକଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ପ୍ରାର୍ଥୀ। କେତେଦୂର ପାଳନ ହେବ କଟକଣା, ଉଠିଲା ପ୍ରଶ୍ନ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପଦଯାତ୍ରା ପଲିଟିକ୍ସ। ବିଜେଡି ଆରମ୍ଭ କଲା କରୋନା ସଚେତନତା ବାର୍ତ୍ତା। କୃଷି ଆଇନ ବିରୋଧରେ କଂଗ୍ରେସର ଚାଷୀ ପଦଯାତ୍ରା, ଉଭୟକୁ ପ୍ରହସନ କହି ବିଜେପିର ସମାଲୋଚନା। ରାଜ୍ୟରେ ଆଜି 3600 କରୋନା ଆକ୍ରାନ୍ତ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 766। ଗଞ୍ଜାମରେ ସୁସ୍ଥ ହାର 97%ରୁ ଅଧିକ। 24 ଘଣ୍ଟାରେ ଦେଶରେ 81,484 ପଜିଟିଭ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 8-9 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା।